ଗଜପତି ଜିଲ୍ଲାରେ ହେବାକୁ ଥିବା ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ରହିଥିବା ବେଳେ ଏହାର ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିବା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ପାରଳାଖେମୁଣ୍ଡି ଆଦର୍ଶ ଥାନା ପରିଦର୍ଶନରେ ଆସିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀମତୀ ପ୍ରଧାନ ସି ଟିମ୍ ସହ ବିସ୍ତୃତ ଆଲୋଚନା କରିବା ସହ ଆଦର୍ଶ ଥାନା ପରିସରରେ ଥିବା ଶିଶୁ ମିତ୍ର ଥାନା ପରିଦର୍ଶନ କରିଥିଲେ ଏବଂ ଏଠାରେ ଆବଶ୍ୟକ ସାହାଯ୍ୟ ପାଇଁ ଆଲୋଚନା ମଧ୍ୟ କରିଥିଲେ। ଏହାପରେ ଗଜପତି ଏସ୍ପି ସାରା ଶର୍ମା ଆଦର୍ଶ ଥାନା କାନ୍ଥରେ ଚିତ୍ରିତ ତଥା ସଚେତନତା ନିମନ୍ତେ ଅଙ୍କାଯାଇଥିବା ବିଭିନ୍ନ ଚିତ୍ରଗୁଡ଼ିକୁ ଶ୍ରୀମତୀ ପ୍ରଧାନଙ୍କୁ ପରିକ୍ରମା ପୂର୍ବକ ଦେଖାଇଥିଲେ। AK14 TV reporting, ପାରଳାଖେମୁଣ୍ଡି।